ସମ୍ଭାବନା ନିଶ୍ଚିନ୍ତ ଆମମାନଙ୍କ ମନରେ କିଛି ସମ୍ଭାବନା ହିଁ ବଢ଼ିବ। ଆମେ ଆଗକୁ ଯେଉଁ ଆମେ ଦୂରେଇ ସବୁ ସମାଜଠାରୁ ଦୂରେଇ ରହୁଥିଲି ଯେ ଆମେ ଅଶୁଭ, ଏଇ ଅଶୁଭ ଚିନ୍ତାଧାରା ଆମ ମନ ଭିତରୁ ଦୂରେଇଗଲା।
ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ସୁବର୍ଣ୍ଣं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्।
ଆଉ ମୋତେ ବିଶେଷ କରି ବହୁତ ଖୁସି ଲାଗୁଛି, ମୋର ଦୁଇ ହାତ ନାହିଁ, ଯେଉଁଟାକି ସମସ୍ତେ ଶୁଭ କାମରେ ହାତ ଲଗାନ୍ତି, ଏବଂ ମୁଁ ମୋ ଗୋଡ଼ ସାହାଯ୍ୟରେ ଆଜି ଫିତା କାଟିଛି। ସେଥିପାଇଁ ମୁଁ ସମ୍ଭାବନା ପାଖରେ ବହୁତ କୃତଜ୍ଞ ଜଣାଉଛି। ଏତେ ବଡ଼ ମହାନ ପଦକ୍ଷେପ, ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଯେଉଁମାନେ ଆମର ଅଛନ୍ତି ବିଧବା ମା' ମାନେ ଅଛନ୍ତି, ଯେଉଁମାନଙ୍କୁ ଦେଖିଲେ ଲୋକ ଆଡ଼ ଆଖିରେ ଚାହାନ୍ତିନି, ତଳ ସ୍ତରର ଲୋକ ବୋଲି ଭାବନ୍ତି। ଏମିତିକି ଏଇ ମାଆମାନଙ୍କୁ ପିଲା ବାହାଘର ବେଳେ ବି ଆବସେଣ୍ଟ ରହିବାକୁ ପଡ଼େ, ଯେ ଏମାନଙ୍କ ମୁହଁ ଦେଖିଲେ ଠିକ୍ ଲାଗେ ନା। କିନ୍ତୁ ଆପଣଙ୍କର ଗୋଟେ ଏତେ ବଡ଼ ଏତେ ମହତ୍ ପଦକ୍ଷେପ ନେଇଛନ୍ତି, ମାନେ ଏଇ ଧରଣର ମାଆ ମାନେ ନୂଆ ଜୀବନ ସଞ୍ଚାର କରିବା ଭଳିଆ କରୁଛନ୍ତି। ଏତେ ବଡ଼ ପଦକ୍ଷେପ କି ମାନେ କୌଣସି ସମାଚାରର ମୁଁ ଆଜି ଦେଖିନି। ପ୍ରଥମ ପଦକ୍ଷେପ, ଆଗକୁ ସମ୍ଭାବନା ବହୁତ ଉନ୍ନତ କରିବ। ଏଇଭଳି ଯେଉଁ ଗରିବ ନିରୀହ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ନେଇକି କାମ କରୁଛନ୍ତି, ତଳ ସ୍ତରର ଲୋକ ପହଞ୍ଚି ପାରୁନାହାନ୍ତି, ତାଙ୍କୁ ନ୍ୟାୟ ମିଳୁନି, ଏଇ ଯେଉଁ ପଦକ୍ଷେପ ନେଉଛି ସମ୍ଭାବନା, ଏଇଭଳି ପଦକ୍ଷେପ ଯଦି ନିଏ ସମ୍ଭାବନା, ଆମେ ବହୁତ ଗର୍ବିତ ହେବୁ।
ଏଇ ଗୋଟେ କାର୍ଯ୍ୟକ୍ରମ ସମସ୍ତଙ୍କ ହୃଦୟକୁ ଛୁଇଁଲା, ଯେ କି ସମାଜରେ ସ୍ୱାମୀ ଚାଲିଗଲା ପରେ ଗୋଟେ ସ୍ତ୍ରୀକୁ ଅଶୁଭ ବୋଲି ମନାଯାଏ, କିନ୍ତୁ ସେଇ ଅଶୁଭକୁ ନେଇକି ଆପଣମାନେ ହିଁ ଗୋଟେ ଭଲ କାମରେ ଲଗେଇଲେ। ସମ୍ଭାବନା ନିଶ୍ଚିନ୍ତ ଆମମାନଙ୍କ ମନରେ କିଛି ସମ୍ଭାବନା ହିଁ ବଢ଼ିବ। ଆମେ ଆଗକୁ ଯେଉଁ ଆମେ ଦୂରେଇ ସବୁ ସମାଜଠାରୁ ଦୂରେଇ ରହୁଥିଲି ଯେ ଆମେ ଅଶୁଭ, ଏଇ ଅଶୁଭ ଚିନ୍ତାଧାରା ଆମ ମନ ଭିତରୁ ଦୂରେଇଗଲା। ବହୁତ ସୁନ୍ଦର ପରିବେଶ ଲାଗୁଛି, ଆମମାନଙ୍କୁ ନେଇକି ଯେଉଁ ପରିବେଶଟା ବହୁତ ସୁନ୍ଦର ଲାଗୁଛି, ଆମେ ନିଜକୁ ଧନ୍ୟ ମନେ କରୁଛୁ। ସବୁବେଳେ ଅନ୍ୟାୟକୁ ବିରୋଧ କରନ୍ତୁ, ଅନ୍ୟାୟ କରିବାକୁ ଦିଅନ୍ତୁନି, ନ୍ୟାୟ ବାଟରେ ଚାଲିବା ନିହାତି ଆବଶ୍ୟକ।
ପ୍ରକୃତରେ ମୁଁ ଆଜି ବିମୋହିତ ହେଲି ସମ୍ଭାବନା ଭିତରେ ଅନେକ ସମ୍ଭାବନା ଦେଖି। ଆଜିର ଏଇ ଦୀପାବଳିର ଯେଉଁ ଉତ୍ସବ ପାଳନ କରାଯାଉଛି, ଗୋଟେ ଅଭୂତପୂର୍ବ ଦୃଶ୍ୟ। ହାତ ନାହିଁ, କିନ୍ତୁ ସିଏ ତା ଗୋଡ଼ରେ ଫିତା କାଟୁଛି। ଗୋଟେ ଜିନିଷ ମନେ ରଖିବାର ଅଛି ଯେ ମୋର ଯଦି ହାତ ନାହିଁ, ମୋର କିଛି ନାହିଁ, ତଥାପି ଭଗବାନ ଗୋଡ଼ ଦେଇଛନ୍ତି ଏବଂ ସେ ଗୋଡ଼ ଭିତରେ ହିଁ ସେ ତାର ସମ୍ଭାବନା ଦେଖୁଛି ଯେ ଭବିଷ୍ୟତରେ ଏ ଗୋଡ଼ରେ ମୁଁ ଦୁର୍ଗମ ଗିରି ଅତିକ୍ରାନ୍ତ କରିବି। ଆଉ ଗୋଟେ ବଡ଼ କଥା, ଯେଉଁ ମୋର ବିଧବା ଭଉଣୀ ମାଆମାନଙ୍କୁ ଆମେ ଆଜି ସମାଜରେ ବା ପରିବାର ଭିତରେ ସମ୍ପୂର୍ଣ୍ଣ ରୂପେ ଅଲଗା କରିଦେଉଛୁ, କି ଦୁଃଖର କଥା, ସେ ମାଆଟି ତା ପୁଅ ବାହାଘର ବେଳେ କନକ ଆଞ୍ଜୁଳି ବାନ୍ଧି ପାରୁନାହିଁ। ସେ ମାଆଟି ବର ବିଦା ହେଲା ବେଳେ ସେଠି ରହିପାରୁନାହିଁ। ସେ ମାଆଟି ସବୁବେଳେ ଅଲକ୍ଷଣୀ ରୂପେ ଗଣିତ ହେଉଛି। କିନ୍ତୁ ଆଜିର ସେ ଦୃଶ୍ୟ, ଯେତେବେଳେ ସେଇ ବିଧବା ମା ମାଉସୀମାନେ ଉଦ୍ଘାଟନ କଲେ, ଅଦ୍ଭୁତ, ଅତି ବେଶୀ ଗୋଟେ ଇନୋଭେଟିଭ୍ ଚିନ୍ତାଧାରା। ଯେଉଁମାନଙ୍କୁ ଏ ସମାଜରେ ଅବହେଳିତ କରାଯାଉଛି ବା ସବୁବେଳେ ନିମ୍ନ ସ୍ତରରେ ଦେଖାଯାଉଛି, ଆପଣ ମନେ ରଖନ୍ତୁ ବା ମୋର ସେ ହୃଦବୋଧ ହେଇଛି ଯେ ମୁଁ ବହୁତ ଦିନ ଏଠି ଯିଏ ଆଜି ଅର୍ଗାନାଇଜ୍ କରୁଛନ୍ତି, ଯିଏ ସମ୍ଭାବନା, ତାଙ୍କ ସାଙ୍ଗରେ ମୋର ସମ୍ପୃକ୍ତି ଅଛି। କିନ୍ତୁ ଉଦ୍ଘାଟନ ବିଧବା ମା ମାଉସୀମାନଙ୍କର ଏଥିରେ ଯେଉଁ ପାର୍ଟିସିପେସନ୍, ସହଭାଗିତା ଅଭୂତପୂର୍ବ, ଅକଳ୍ପନୀୟ ଯାହାକୁ କୁହନ୍ତି। ଆଜି ଯେଉଁ ଜିନିଷ ହେଇଛି, ଡେଫିନାଇଟଲି ନିଶ୍ଚିତ ଭାବରେ ସମାଜକୁ ଦିଗ୍ଦର୍ଶନ ଦେବ ଯେ ଜଣେ ହ୍ୟାଣ୍ଡିକ୍ୟାପ୍ ବା ଯେଉଁମାନଙ୍କର ହାତ ନାହିଁ, କାହାର ଗୋଡ଼ ନାହିଁ, ସେମାନେ ଯାହାକୁ କୁହନ୍ତି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ ପଙ୍ଗୁ ଲଙ୍ଘୟତେ ଗିରି। ତେଣୁ ଏ ସମ୍ଭାବନା ଭିତରେ ମଧ୍ୟ ସେମାନେ ଦେଖୁଛନ୍ତି ତାଙ୍କର ଭବିଷ୍ୟତର ସମ୍ଭାବନା। ମୁଁ କହୁନି ଭଗବାନ ସାଙ୍ଗେ କମ୍ପେୟାର କରୁନି, କିନ୍ତୁ ଏ ସମ୍ଭାବନା ଯେ ଲୋକଙ୍କ ମନରେ ଅନେକ ସମ୍ଭାବନା ଜାଗ୍ରତ କରିଛି, ସେଇଟା ମୋର ଆଜି ହୃଦବୋଧ ହେଇଛି। ତେଣୁ ମୁଁ ଆଶା କରୁଛି ଏ ସମ୍ଭାବନା ହିଁ ଏ ସମାଜକୁ ଦିଗ୍ଦର୍ଶନ ଦେବ ଏବଂ ଲୋକଙ୍କ ମନ ଭିତରେ ଯେଉଁ ଆଣ୍ଟିସିପେସନ୍, ଯେଉଁ ଆଶା ବା ପରିକଳ୍ପନା ରହିଛି, ଇଏ ନିଶ୍ଚିତ ଭାବରେ ସମ୍ଭାବନା ତାକୁ ମେଟେରିଆଲାଇଜ୍ କରିବ। ତେଣୁ ଏଭଳି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ବା ଯାହା ବି ହେଉ, ନିଶ୍ଚିତ ଭାବରେ ଇଏ ଫ୍ୟାକ୍ଟ ଉପରେ ପର୍ଯ୍ୟବେସିତ ହେବ, ମ୍ୟାଟର୍ ଉପରେ ହେବନି, ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଜିମ୍ ହେବ, ସେ ଆଶା ଆମେ ଆଶା କରୁଛୁ ଏବଂ ସମାଜକୁ ଇଏ ଅତି ସୁନ୍ଦର ଦିଗ୍ଦର୍ଶନ ଦେବେ, ଅସହାୟର ସହାୟକ ହେବେ। ଏତିକି ହିଁ ମୁଁ ଆଜିର ମୋର ଅନୁଭୂତି, ଆଜିର ଏ ଉଦ୍ଘାଟନ ଉତ୍ସବରେ ମୁଁ ନିଜେ ଯାହା ଅନୁଭବ କରିଛି, ବିନା କୌଣସି ହେଚକେଚରେ ନୁହଁ, ମୋର ଏଇଟା ହୃଦବୋଧ। ମୁଁ ଜଣେ ବୟସ୍କ ଲୋକ, ମୁଁ ଆଜି ହୃଦବୋଧ କରିଛି। ଏହି କେବଳ ଲୋକଙ୍କ ମନରେ ସମ୍ଭାବନା ସୃଷ୍ଟି କରିବ, ସମ୍ଭାବନାକୁ ସମ୍ଭାବନାରେ ନୁହେଁ, ସମ୍ଭାବନାକୁ ରୂପାନ୍ତରିତ କରିବ। ଏତିକି ମୋର ଆଜି ଆଶା ଏବଂ ବିଶ୍ୱାସ।